ନିର୍ବାଚନ ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆଜି ଶାନ୍ତି ଶୃଙ୍ଖଳାର ସହିତ କେମିତି ମତଦାନ ସମାପନ ହେବ ତାକୁ ନେଇ ବହୁ ପୂର୍ବରୁ ଜିଲ୍ଲା ପ୍ରଶାସନ, ନିର୍ବାଚନ କମିଶନ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମତଦାନ ଆରମ୍ଭ ହୋଇଯାଇଛି। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି। ବିଭିନ୍ନ ବୁଥରେ 6 ଲୋକସଭା, 42 ବିଧାନସଭା ଆସନ ପାଇଁ ମତଦାନ କରୁଛନ୍ତି ଭୋଟର। ମୋଟ 10,551 କେନ୍ଦ୍ରରେ ଭୋଟିଂ ହେଉଛି। ଏଥିସହିତ କଟକ, ସମ୍ବଲପୁର, କେନ୍ଦୁଝରରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଢେଙ୍କାନାଳ, ପୁରୀ ଆଉ ଭୁବନେଶ୍ୱରରେ ବି ଆଜି ପଡୁଛି ଭୋଟ ଏବଂ ଏ ସମ୍ମାନର ପ୍ରଶ୍ନ ବିଭିନ୍ନ ଦଳଗୁଡ଼ିକ ପାଇଁ। ଏହି ପର୍ଯ୍ୟାୟରେ ଚାରି ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡାଙ୍କ ଭଳି, ରାଜା ସ୍ୱାଇଁଙ୍କ ଭଳି ହେଭିୱେଟ୍ ବି ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ମଇଦାନରେ ଅନେକ ହେଭିୱେଟ୍ ନେତା ରହିଛନ୍ତି ଏବଂ ଆଜି ସେ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏବଂ ସକାଳ 7ଟା 4 ବଜିଲା ଏବଂ ପୂର୍ବରୁ ସବୁ ପ୍ରକାର ଚେକିଂ କରାଯାଇଛି, କେମିତି 7ରେ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ବିନା କୌଣସି ଦ୍ୱନ୍ଦ୍ୱରେ, ବିନା କୌଣସି ଭୁଲରେ ତ୍ରୁଟିରେ ନିର୍ବାଚନ ଆରମ୍ଭ ହେବ।